ଗୋଟେ ଇଣ୍ଟରଭ୍ୟୁରେ କହୁଛନ୍ତି, ସେ 400 ଟଙ୍କାରେ ମୁଁ 2ଟା ଟି ସାର୍ଟ କିଣିଲି, ମୁଁ ସେ 400 ଟଙ୍କାରେ ଆଇକୁ ପଇସା ଦେଲି, ସେ 400 ଟଙ୍କାରେ ଏତେ କଥା କେମିତି କଲେ?
ଯେତେବେଳେ ଗୋଟେ ଇଚ୍ଛା ଥାଏ।
ଟି ସାର୍ଟ କେତେ ଟଙ୍କାରେ କିଣିଥିଲେ ଆପଣ?
ଟି ସାର୍ଟ ସେତେବେଳେ 100 ଟଙ୍କାରେ ମିଳିଯାଏ, ଆଉ 100 ଟଙ୍କାରେ ଅଧିକା ଟି ସାର୍ଟ ଭାବିଲା ବେଳକୁ ବି ଡର ମାଡ଼େ। ତ ଆଉ ସେତେବେଳେ ଏମିତି ଥାଏ, ଆଲବମ୍ ଯେତେବେଳେ ଆମେ କରୁଥିଲୁ, ଆମକୁ ନିଜ କଷ୍ଟ୍ୟୁମ୍ ନିଜକୁ କିଣିବାକୁ ପଡ଼େ। ତ ସେଇ ଟଙ୍କା ଯେତେବେଳେ ନେକ୍ସଟ, ଆଉ ଘରୁ ବି ଟଙ୍କା ମାଗିକି କରି ହୁଏନି, କାହିଁକିନା ମାନେ ଯେମିତି ମୁଁ କହିଲି ଯେ କହିବାକୁ ଟିକେ ମାନେ ଲାଗିବନି ଠିକ୍।
Odd ଲାଗେ, ହଁ।
ତ ସେଇ ହିସାବରେ ଯୋଉ ଆଲବମରୁ ଯୋଉ ପଇସା ମିଳୁଥାଏ, ସେଇଟାକୁ ସଞ୍ଚୟ କରିବାକୁ ପଡ଼େ। ଆଉ ଏମିତି ବି ବହୁତ ଥର ହେଇଛି, କଟକରେ ମ୍ୟାକ୍ସିମମ୍ ସୁଟିଂ ହୁଏ ଆଉ ମୁଁ ରହେ ଭୁବନେଶ୍ୱରରେ, ତ କଟକରୁ ଭୁବନେଶ୍ୱର ଆସିବା ପାଇଁ ବସ୍ରେ ଯୋଉ ଟିକେଟ୍ ଦେବା ପାଇଁ ବେଶୀ ବସ୍ରେ ଯିବାକୁ ପଡ଼େ।
ମାନେ ସୁଟିଂ ପାଇଁ ବସରେ ଯାଉ।
ତ
20 ଟଙ୍କା ପଡୁଥିଲା ନା 20 ଟଙ୍କା ପଡୁଥିଲା?
ଏକ୍ଜାକ୍ଟଲି ମୋର ମନେ ପଡୁନି, କିନ୍ତୁ ସେଇଟା ଯିବା ଆସିବା ବହୁତ ଥର ବେଳକୁ ରିକ୍ସା ଫିକ୍ସା ସବୁ ପଇସା ମିଶିଗଲା ବେଳକୁ ବହୁତ ଅଧିକା ହେଇଯାଏ। ତ ମୁଁ ଅନେକ ଥର ଏମିତି ହେଇଛି, ସାଇକେଲରେ ଭୁବନେଶ୍ୱରକୁ ପଳେଇ ଆସିଥିବି। ତ ମାନେ ସେତେବେଳକୁ ସେ ଯୋଉ 400 ଟଙ୍କା ଯୋଉ ମିଳେ କିମ୍ବା 500 ଟଙ୍କା ମିଳେ ପର ଡେ ଗୋଟେ ଆଲବମ୍ କଲେ, ସେଇଟାକୁ ସଞ୍ଚୟ କରିକି ତା ଦେହରେ ଆମେ ଡ୍ରେସ୍ କିଣିକି ନେକ୍ସଟ ଆଲବମ୍।
ଏଇଟା କୋଉ ମସିହା କଥା କହୁଛନ୍ତି ସାର୍?
ଏଇଟା ମୁଁ କହୁଛି 2002, 3, 4 ଏଇ ଟାଇମ୍ରେ, ଯୋଉ ଟାଇମ୍ରେ ମୁଁ ମାନେ +2 ଚାଲିଥାଏ ଆଉ ତା ସହିତ ଆଲବମ୍ ବି ଚାଲିଥାଏ।